ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 26 ଜାନୁଆରୀ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଓଡ଼ିଶାରୁ 2 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ଉଲ୍ଲେଖନୀୟ ସେବା ପାଇଁ 93 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯିବ। ଆଇପିଏସ୍ ଡି.ଏସ୍ କୁଟେ ଓ କନେଷ୍ଟବଳ ପ୍ରହ୍ଲାଦ ରାଉତଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ପ୍ରଦାନ କରାଯିବ। ସେହିପରି ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ 11 ଜଣ ପାଇବେ police medal. ASP Jatindra Panda, Pradyumna Mishra, DSP Sudhanshu ପୂଜାରୀଙ୍କୁ medal ମିଳିବ। SP Himanshu Swain, deputy commandant Gyanendra Das, inspector Arun Baliyar Singh, SI Jugal Pradhan ମଧ୍ୟ ପଦକ ପାଇବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଦେଶରୁ ନକ୍ସଲ ମୂଳପୋଛ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା ପରେ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି କ୍ରିୟାନ୍ୱୟନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କୁଖ୍ୟାତ ନକ୍ସଲ ଚାଟିଙ୍କୁ ଗିରଫ କରିଛି ଏନ୍ଆଇଏ। 2012 ମସିହା ଜୁଲାଇରେ ବିଏସ୍ଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିବା ଓ ଏହି ଘଟଣାରେ 4 ଯବାନ ଶହୀଦ ଘଟଣାରେ ସାମିଲ ଥିଲା ଚାଣ୍ଟି। 2013ରେ ଚାଣ୍ଟିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଚାଣ୍ଟି 2018ରେ ଜାମିନରେ ଆସିବା ପରେ ଆଉ କୋର୍ଟରେ ହାଜର ହୋଇନଥିଲା। ବିଏସ୍ଏଫ୍ ଯବାନଙ୍କ ହତ୍ୟା ଘଟଣାରେ ଏନ୍ଆଇଏ ପକ୍ଷରୁ ମାମଲା ରୁଜୁ ପରେ ଚାଣ୍ଟିକୁ ଖୋଜୁଥିଲା ଏନ୍ଆଇଏ। ଚାଣ୍ଟି ନାଁରେ ଥିଲା 3 ଲକ୍ଷ ଟଙ୍କାର ପୁରସ୍କାର। ଅବିଭକ୍ତ କୋରାପୁଟରେ ଆତଙ୍କ ସୃଷ୍ଟି କରୁଥିବା ହାର୍ଡକୋର ମାଓବାଦୀଙ୍କୁ ଧରିବାକୁ ଗତ 20 ତାରିଖରେ କୋରାପୁଟ ବସଷ୍ଟାଣ୍ଡରେ ଲାଗିଥିଲା ଏକାଧିକ ପୋଷ୍ଟର। ମାତ୍ର କିଛି ଦିନ ପରେ ଏନ୍ଆଇଏ କବ୍ଜାରେ କୁଖ୍ୟାତ ନକ୍ସଲ ଚାଣ୍ଟି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ ହୋଇଥିବା ଓଡ଼ିଶାର ସମ୍ଭବ ମିଶ୍ର କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀସ୍ଥିତ ବାସଭବନରେ ଭେଟିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ସମ୍ଭବଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଯୋଗ୍ୟ ଅଯୋଗ୍ୟ ବିବାଦ ଏବେ ଚରମ ସୀମାରେ। 314 ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିଜେପି। ଯେଉଁମାନଙ୍କର କୋଠାଘର ଅଛି ସେମାନେ ପିଏମ୍ ଆବାସ ଯୋଜନାରେ ଘର ପାଉଛନ୍ତି। କିନ୍ତୁ ପକ୍କା ଘର ପାଇବା ପାଇଁ ଯେଉଁମାନେ ହକଦାର, ଯାହା ମୁଣ୍ଡରେ ପକ୍କା ଛାତ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ଯେଉଁମାନଙ୍କ ହିତ ପାଇଁ ଲକ୍ଷ ଲକ୍ଷ ଘର ପଠାଉଛନ୍ତି, ସେମାନଙ୍କୁ ଆବାସ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। ଅଯୋଗ୍ୟଙ୍କୁ ବାଦ୍ ନଦେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ଆବାସ ତାଲିକାରେ ହୋଇଥିବା ବ୍ୟାପକ ହେରଫେର ଉପରେ ପରଦା ପକାଇବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ପାଲଟା ଅଭିଯୋଗ କରିଛି ବିଜେଡି। ବିଜେଡି ଅଭିଯୋଗ କରିଛି, 15 ଲକ୍ଷ ଘର ଆବଶ୍ୟକ ଥିବାବେଳେ ମାତ୍ର 8 ଲକ୍ଷ ଘର ଦେଇଥିଲେ କେନ୍ଦ୍ର ସରକାର। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଶାକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ଅତିଥି ସତ୍କାର କରିବା ଦାୟିତ୍ୱ ନେବା ପାଇଁ ବୁଧବାର ନୂଆଦିଲ୍ଲୀ ସଫଦରଜଙ୍ଗ ରେଳ ଷ୍ଟେସନଠାରେ ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ର ଲୋକାର୍ପଣ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ପର୍ଯ୍ୟଟନ ଦିବସ ଅବସରରେ ଏହି ଟ୍ରେନ୍ର ଶୁଭାରମ୍ଭ କରିବା ସହ ଶ୍ରୀ ପ୍ରଧାନ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ରେ ପ୍ରାୟ 580 ଜଣ ତୀର୍ଥଯାତ୍ରୀ ବାରାଣସୀ, ବୈଦ୍ୟନାଥ, ପୁରୀ, ଭୁବନେଶ୍ୱର ଓ ଗୟା ଦେଇ ଯାତ୍ରା କରିବେ। ସେମାନେ ଶ୍ରୀମନ୍ଦିର, ଲିଙ୍ଗରାଜ, କୋଣାର୍କ, ବିଶ୍ୱନାଥ, ବୈଦ୍ୟନାଥ ମନ୍ଦିର ସମେତ ବିଷ୍ଣୁ ଭଗବାନଙ୍କ ପ୍ରତ୍ୟକ୍ଷ ଦର୍ଶନ କରିବାର ଲାଭ ପାଇବେ। ଅତିଥି ଦେବ ଭବ। ତେଣୁ ଓଡ଼ିଶାର ଲୋକମାନେ ଏହି ଟ୍ରେନ୍ରେ ରାଜ୍ୟକୁ ଭ୍ରମଣ ପାଇଁ ଆସୁଥିବା ତୀର୍ଥଯାତ୍ରୀଙ୍କର ଅତିଥି ସତ୍କାର କରିବାର ଦାୟିତ୍ୱ ନିଅନ୍ତୁ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଯିବ ଓଏସ୍ଆର୍ଟିସି ବସ୍। ସରକାର ଚଳାଇ ପାରୁନାହାନ୍ତି କି ଓଏସ୍ଆର୍ଟିସି ବସ୍? କ୍ଷତିରେ ଚାଲୁଥିବା ଦର୍ଶାଇ ଲିଜ୍‌ରେ ଘରୋଇ ସଂସ୍ଥା ହାତକୁ ଟେକିଦେବାକୁ ମସୁଧା ଚାଲିଛି। କ୍ରମାଗତ କ୍ଷତିରେ ଚାଲୁଥିବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ସ୍ଥିତି ସୁଧାରିବା ପାଇଁ ପଦକ୍ଷେପ ନିଆଯିବ। ଏଥିପାଇଁ ନୂଆ ଢାଞ୍ଚାରେ ପରିଚାଳିତ ହେବ ଓଏସ୍ଆର୍ଟିସି ବସ୍। ଏଥିପାଇଁ ବସ୍‌ଗୁଡ଼ିକୁ ଲିଜ୍‌ରେ ଦେବାକୁ ପଦକ୍ଷେପ ନିଆଯିବ। ଓଏସ୍ଆର୍ଟିସି ଉଚ୍ଚସ୍ତରୀୟ ବୈଠକରେ ପ୍ରମୁଖ ସଚିବ ଏଭଳି ପରାମର୍ଶ ଦେଇଛନ୍ତି। ଘରୋଇ ସଂସ୍ଥା ଓଏସ୍ଆର୍ଟିସି ବସ୍ ଚଳାଇବାରେ ବସ୍‌ର ରକ୍ଷଣାବେକ୍ଷଣ, ମରାମତି, ଇନ୍ଧନ ଖର୍ଚ୍ଚ, କର୍ମଚାରୀ ଦରମା ଆଦି ଖର୍ଚ୍ଚକୁ ଘରୋଇ ସଂସ୍ଥା ବହନ କରିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। Indian coast guard assistant commandant ପଦ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଦେଇଛି। 25 ଜାନୁଆରୀ 2023ରୁ ଏହା ଆରମ୍ଭ ହୋଇଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଫିସିଆଲ ସାଇଟ୍ joinindiancoastguard.cdsc.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶଛୁଆଁ ହୋଇ ଚାଲିଛି। ଏହା ମଧ୍ୟରେ ଖବର ଆସୁଛି ଯେ ଏହି ସଙ୍କଟ ଯୋଗୁଁ ପାକିସ୍ତାନ ସରକାର ସମସ୍ତ ବିଭାଗର କର୍ମଚାରୀଙ୍କ ଦରମାକୁ 10% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମିଡିଆ ରିପୋର୍ଟ ମାଧ୍ୟମରେ ଏ ବିଷୟରେ ସୂଚନା ମିଳିଛି। ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପରେ ନିକଟ ଅତୀତରେ ପାକିସ୍ତାନ ସବୁଠୁ ବଡ଼ ଅର୍ଥନୈତିକ ସଙ୍କଟ ସହ ମୁକାବିଲା କରୁଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।